କରୁଛ? ଏମ ଏମ କେତେ ଫ୍ଲାଇଂ କିସ୍ କରୁଛ? ଆଜି ନ୍ୟୁ ଇୟରରେ ଟିକେ ପିଆଜି ଛଣା ହେଇଥିଲା।
ସାଧା ଆଇଟମ୍।
ଅଳ୍ପ ଟିକେ କରିଥିଲୁ, ବେଶୀ ଖାଇବୁନି, କାରଣ ରାତିରେ ପୁରୀ କରିବୁ ବୋଲି ଭାବିଛୁ, ପୁରୀ ଚିକେନ।
ରାତିରେ ପୁରୀ ତରକାରୀ ପ୍ରୋଗ୍ରାମ ଅଛି ଆଉ
ସେଥିପାଇଁ।
ସେଥିଲାଗି ଅଳ୍ପ କରିବାକୁ କହିଥିଲି, ଅଳ୍ପ ବି କରିଛି।
ନ୍ୟୁ ଇୟରରେ ଆଜି ତ ମୁଁ ପୁରୁଣା ପିନ୍ଧିଛି, ସେଥିପାଇଁ ମୁଁ କାହାକୁ ଦେଖାଉନି। ମୋ ପାଇଁ ନୂଆ ଇଏ ଆଣିଦେବେନି। ଆଉ ଗୋଟେ କଥା, ମୋ ଭଏସ୍ ୟାଙ୍କ ଫୋନ୍ଟା ପ୍ରକୃତରେ ଖରାପ, ଭଏସ୍ କିଛି ଶୁଭୁନି। ମୁଁ ମୋ ଫୋନ୍ରେ ଭିଡ଼ିଓ କରିକି ଅପଲୋଡ଼ କରିବି। ଝିଅ, ଖାଉଛୁ? ଖାଉଛୁ କି? ଫୋପାଡ଼ୁଛୁ କ'ଣ ପାଇଁ? ଖାଉନୁ। ଆଞ୍ଚୁ ବୋଧେ ଆସିବ, ଗୋଟେ ଆଞ୍ଚୁଟେ ଆସିବ। ଇଏ କେମିତି ଦେଖୁଛନ୍ତି? ବଳି ବଳି ଦେଖି ଦେଖି ଆକାଶ। ତ ଖାଇଚାଲିଛନ୍ତି ଏକା ଏକା, ମୋତେ ତ ଦଉନାହାନ୍ତି କେହି ଖାଇବା ପାଇଁ। ନା, ମୁଁ ଖାଇବିନି, ଖାଇଛୁ। ବାଘଙ୍କ ପାଇଁ ରଖିଥା, ସେ ଖାଇବେ। ଦେଖନ୍ତୁ, ଖାଉନାହାନ୍ତି, ଖାଲି ଦି ଜଣ ମାଡ଼ ଗୋଳି ହେଉଛନ୍ତି। ମୋତେ ସେଇ ସେ ଖୁଆଇ ଦେଉନାହାନ୍ତି। ଇଏ ବି ବେଶୀ ହେଉଛି, ୟାକୁ ନେଇକି ହଷ୍ଟେଲରେ ଛଡ଼ା ହବ। ଦେଖ, ଯାବେ ଯାବେ କେମିତି କହୁଛି, ମୂର୍ଖଟା ଇଏ।
ମାମାକୁ କିନ୍ତୁ
କେମିତି ହଉଛନ୍ତି ଦି ଜଣ ଯାକ ଦେଖ, ମୁଁ କିଛି ନୁହଁ। ଚନ୍ଦ୍ରବଦନ ଦେଖିକି ଗଳି ପଡୁଛି। ବାଇ କହିଦେ। ମୁଁ ଦୁଷ୍ଟ ହେବିନି, କଥା ମାନିବି। ମାନିବି କହି ବାବାଙ୍କ ଉପରେ ଯାଇକି ମାଡ଼ି ବସିବି। ପାଠ ପଢ଼ିବି। ଏ ନୂଆ ଏକ ଦୁଇ ମଗେଇବି। ଏକ। ପାଠ ଠକ।
ବେଗେ ସାଙ୍ଗେ ସାଙ୍ଗେ ପକା, ନହେଲେ ପକାଇଦେବି। ଏକ। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ରାତିରେ ନୂଆ ବର୍ଷ ରାତି ଆଇଟମ୍ ହେଉଛି ପୁରୀ।
ନୂଆ ବର୍ଷ ରାତି।
ନୂଆ ବର୍ଷର ରାତି ମାନେ ସନ୍ଧ୍ୟାବେଳେ ଏଇଟା ତିଆରି ହେଉଛି, ରାତି ଖିଆ ହେବ ପୁରୀ। ଆଉ ସନ୍ଧ୍ୟାବେଳେ ତ ଆମେ ଖାଇଲୁ କ'ଣ ସେଇଟା, ପିଆଜି। ପିଆଜି ନାହିଁ କି? ପିଆଜି ଖିଆ ହେଲା। ଏବେ ପୁରୀ ହେଉଛି, ପୁରୀକୁ ଚିକେନ୍ ଅଛି। ଆଉ ମୁଁ ତ ଆଜି ଗୋଟେ ଧାର୍ମିକ ଜାଗାରେ ପହଞ୍ଚି ଯାଇଥିଲି। ସେଠି ଅରୁଆ ଅନ୍ନ, ମିଠା ଭାତ ଆଉ ଡାଲମା ହେଇଥିଲା, କ୍ଷୀରି ହେଇଥିଲା, ଖଟା ହେଇଥିଲା, ଖାଇକି ଆସିଲୁ ସେଠି। ଆଉ ସେଥିଲାଗି ମୁଁ ଘରେ କିଛି ଖାଇନି ଆଜି। ଆଉ ଏଠି ତ ଏବେ ଆଇଟମ୍ ଚାଲିଛି, ଆଉ ରାତିରେ ଗୋଟେ ବାଡ଼ିଆ ଖିଆ ହବ ନୁହେଁ? ବାଡ଼ିଆ ଖାନା।
ବାଡ଼ିଆ, ଖାଲି ବାଡ଼ିଆ।
ଡାଲମା, ପୁରା ଗୋଟେ ଡାଲମା ହବ। ଆଉ ଆଜି କ'ଣ କେମିତି ଏନ୍ଜୟ କଲ ନୂଆବର୍ଷଟା?
ବହୁତ ଭଲସେ ଏନ୍ଜୟ କଲୁ ଆଜି।
ଆଜି ମୁଁ ନାହିଁ, ବାଡ଼ିଆ ଡାଲମା କରି ଖାଇଛ। ଆଉ ଚିକେନ ମୋ ଭାଗଟା ଖାଇ ଦେଇଛ ଆଉ ନୁହଁ?
ହଁ।
ଆଉ
ମୁଁ ଆଜି ଚିକେନ କଷା ହଉକା ଖାଇ ଦେଇଥିଲି। ମୁଁ 4 ପିସ୍ ଖାଇ ଦେଇଥିଲି, ଆଉ ତରକାରୀରେ 2 ପିସ୍ ଖାଇଲି, ଏ ଯେଉଁ ଝୋଳ ହେଇଥିଲା ପରେ 2 ପିସ୍ ଖାଇଲି। ରାତିରେ କେତେ ପିସ୍ ଖାଇବି ତାପରେ ଜଣାପଡ଼ିବ ଆଉ।
ତାହେଲେ ମୋ ଭାଗଟା ଆଜି ପଳେଇଛି ଖାଇବା ତମର ଆଉ ନୁହେଁ କି? ହଉ ହଉ।
ଆଜି ଅଳ୍ପ ବି ଚିକେନ ଅଣା ହେଇଥିଲା।
ଆଜି ବୋଉ ବି ନାହିଁ, ବୋଉ ପଳେଇଛି ଭଣଜା ଘରକୁ। ଭଣଜା ଦେହ ଖରାପ, ଝାଡ଼ା ହେଉଛି ଆଉ ବାନ୍ତି ହେଉଛି, ସେଥିଲାଗି ଦେଖିବାକୁ ପଳେଇଛି। ସେଥିଲାଗି ଅଳ୍ପ ଚିକେନ ଆସିଥିଲା।
ଅଳ୍ପ ଚିକେନ। ଦି ଜଣଙ୍କ ପାଇଁ, ତିନି ଦି ଜଣଙ୍କ ପାଇଁ ଯେତିକି ଚିକେନ ଆସିବି, ଦି ଜଣଙ୍କ ପାଇଁ ଆସିଛି। ତିନି ଜଣ ଖାଇଲା।
ତିନି ଜଣଙ୍କ ପାଇଁ ଆସିଥିଲା, ଦି ଜଣ ଏମାନେ ଖାଇ ଦେଇଛନ୍ତି ନା। ହଉ।
ଝିଅ ବି ଖାଇନି।
ଆଉ ଏବେ ଏଇଟା ଚିକେନକୁ ପୁରୀ ହବ ଆଉ।
ଚିକେନକୁ ପୁରୀ ଆଉ ତରକାରୀ କରିବି ବୋଲି ତ ରଖିଥିଲି ବୁଟ ବତୁରେଇକି ଆଉ।
ବୁଟ ଡାଲିଟା ହେଇଗଲା, କ'ଣ ସିଏ?
ପିଆଜି।
ପିଆଜି ହେଇଗଲା। ହଁ, ହଉ, ଭଲ ଭଲ, ଖାଇ ଚାଲ। ଦିନ ଯାକ ପୁରା ଆଜି କାମ କରି କରି ହାଲିଆ। ଇଏ ଘରେ ବସିକି ଆଜି ଖାଇ ଖାଇ ହାଲିଆ ଏକୁଟିଆ। ବାପା ସିଏ ତାଙ୍କର କାମରେ ଆଉ ମୁଁ ଏଠି। ଆଉ ଏବେ ରାତିରେ ଟାଇମ୍ ମିଳିଲା। ପୁରୀରେ କ'ଣ ଛୁଙ୍କ ଦଉଛ କି କ'ଣ?
ଅଧିକ ତେଲ ପିଇଲା, ତେଲ ପିଇଯାଉଛି।
ତେଲ ଅଧିକା ପିଇ ଯାଉଛି, ନରମ ହେଇଯାଉଛି। କ'ଣ ଜାଣିପାରୁନ? କେବେ ଆଉ ଶିଖିବ ପୁରୀ କରିବା? ଯେବେ ବି ପୁରୀ କରୁଛୁ, କେତେବେଳେ ବି ଠିକ୍ରେ ହଉନି।
ନା ନା, ଆରଥର ଯୋଉ କରିଥିଲି ଠିକ୍ ହେଇନଥିଲା।
ଆଉ ଗୋଟେ ଥର ଭଲ ହେଇଥିଲା।
ଗୋଟେ ଥର କଣ, କେତେ ଥର ଭଲ ହେଲାଣି। ଏଇଟା କରିଦେଇକି ଝିଅକୁ ଛାଡ଼ିନେଲି, ହେଇଥିପାଇଁ ଟିକେ ଇଏ ହେଇଗଲା, ନରମ ହେଇଗଲେ।
ପୁରା ପୁରା ନରମ ହଉଛି, କିନ୍ତୁ ତେଲ ପିଇ ଯାଉଛି ବୋଧେ।
ପୁରୀଟା ହିଁ ଭଲ।
ଆଉ ତେଲ ବହୁତ ପିଇ ଯାଉଛି। ମୁହଁରେ ପୁରେଇ ଦଉନ।
ପଶିଲା, ପଶିଲା। ଏଇଟା ଗୋଟେ ଫଟୋ ଉଠୁଛି। ସୁଜାତା ମୁହଁ ପୋଡ଼ିଦେଲା।
ଦେଖନ୍ତୁ, ପୁରୀ ପୁରା ସଫ୍ଟ, ପୁରା ୟମି, ପୁରା ଟେଷ୍ଟି। ମୁଁ ଭାବୁଛି ଏମିତି କେହି ଘରେ କରିପାରୁନଥିବେ। ଯିଏ ବି କରିପାରୁଛି, ମୋତେ କମେଣ୍ଟ କରିବେ। ଏଇଭଳିଆ ପୁରା କାଗଜ ଭଳିଆ ଦେଖନ୍ତୁ ପୁରୀ ପୁରା। ଇଏ ହେଉଛି ଗୋଟେ ଗୋଟେ କଳରେ ସରିଯିବ ଗୋଟେ ଥରକେ। କେତେ ପୁରା ଟେଷ୍ଟି! ଆଜି ବହୁତ ଟେଷ୍ଟି ହେବ।
ଆଉ ତମେ କେତେ ବିକଳିଆ ଲାଗୁଥିବ, ଗୋଟେ କଳରେ ଖାଇବ ମାନେ ତମେ କେତେ ବିକଳିଆ ହେଇଥିବ।
ଦେଖ। ଏଡ଼େ ବଡ଼ ପୁରୀ।
ଦେଖ ଦେଖ ଦେଖ।
ଗୋଟେ ଥର। ବମ୍ ହେଇଯାଇଛି ସେ।
ଝିଅ ଦେଖିଲେ କଥା ନା, ବଲ୍ ମାମା, ବଲ୍ ହେଇଛି।
ପୁରା ମୁଲାୟମ ମୁଲାୟମ ହେଇଛି ଆଜି ପୁରୀଟା, ସତରେ ବଢ଼ିଆ ଲାଗୁଛି। କିନ୍ତୁ ଖାଇଲା ବେଳକୁ କେମିତି ଲାଗିବ କେଜାଣି।
ଖାଇଲା ବେଳକୁ ଭଲ ଲାଗିବନି, ମୁଁ ହିଁ ଏକା ଖାଇଲେ ଭଲ ଲାଗିବ।
ବାବା, କେତେ ତେଲ! ସବୁ ଛାଣିକି ଆଣ, ଛାଣିକି ଆଣ। ଦେଖନ୍ତୁ, ଏଠି ଚିକେନ୍ ଅଛି। ୟାକୁ ଟିକେ ଗରମ କରାଯିବ ଆଉ ଖାନା ହବ। ଦେଖିବ କେମିତି ଖାନା ହବ, ଉଡ଼ିବ, ଖାଲି ଉଡ଼ିବ। ଦେଖିବା ମିସ୍ତ୍ରୀଟା କୋଉଠି ହେଇଛି।
ବଡ଼ମ୍ବାର। ହାଏ, କ'ଣ କରୁଛ ଏଠି ବସିକି? ଦାବୁଚ? ମୁଁ ଉପରେ ବସିଛି, ମୋତେ ଡାକୁନାହାନ୍ତି ଖାଇବା ପାଇଁ, କାରଣ ମୁଁ ସକାଳେ ତ ମୋ ଚିକେନ୍ ଭାଗ ଖାଇ ଦେଇଥିଲି। ତାଙ୍କ ଭାଗ କାଲି ଦେବାକୁ ପଡ଼ିବ ବୋଲି ସେ ତାଙ୍କର ଏକୁଟିଆ ଖାଇ ଚାଲିଛନ୍ତି। ବଟ୍ ମୁଁ ତାଙ୍କ ସହିତ ଖାଇବି, ଚିକେନ୍ ଖାଇବି ମାନେ ଖାଇବି। ଚାଲନ୍ତୁ ଦେଖିବା ମୁଁ କେମିତି ଖାଉଛି ଆଜି। କେମିତି ଲାଗୁଛି?
ପୋଡ଼ା।
ପୋଡ଼ା। ଭଲ ଲାଗୁନି। ଏବେ ଆସିଯାଇଛନ୍ତି ସୁମନ ଲାଲଜି। ସୁମନ କହୁଛି ଖାଲି ଲିପଷ୍ଟିକ୍ ଲଗେଇବା, ଲିପଷ୍ଟିକ୍ ଲଗେଇବା, ଲିପଷ୍ଟିକ୍ ଲଗେଇବା, ବଟ୍ ତାର ଲିପଷ୍ଟିକ୍ ହିଁ ନାହିଁ। ସେ ଲିପଷ୍ଟିକ୍ ଲଗେଇଲେ ସବୁବେଳେ ପାଟି ବନ୍ଦ ହଉନି। ଫାଷ୍ଟ ଖାଇ ନେବା, ତାପରେ ଲିପଷ୍ଟିକ୍ ଲଗେଇବା।
ଖାଇବା ଆସ।
Wow, beautiful! ତମେ ଏବେ କେମିତି ଦେଖାଯାଉଛ? ବହୁତ ବଢ଼ିଆ। ପାଠ ସେମିତି ପଢୁନ, ବହୁତ ବଢ଼ିଆ।